କହ, ମୁଁ ତତେ ପଚାରୁଛି, ଯଦି ସିଏ ତୋ ପୁଅ ରାଜ ନୁହଁ, ତାହେଲେ ତାକୁ ଦେଖୁ ଦେଖୁ ଖୁସିକି କୁଣ୍ଢେଇ ପକେଇ କାହିଁ କହୁଥିଲୁ ମୋ ପୁଅ ରାଜ ବୋଲି?
ଏ, କାହିଁକି ତାଙ୍କୁ ଏମିତି ପଚାରୁଛୁ? ଏକରେ ତ ତାଙ୍କ ମୁଣ୍ଡ ଖରାପ ଅଛି, ତାପରେ ତୁ ତାଙ୍କୁ ପଚାରିକି ଆମ ଟାଇମଟା ୱେଷ୍ଟ କରୁଛୁ।
ହଁ ପାପା, ତମେ ଏକଦମ ଠିକ କଥା କହିଛ। ୟା ସାଙ୍ଗରେ କଥା ହବ ମାନେ ଏକଦମ ଟାଇମ୍ ୱେଷ୍ଟ। ଏଇ ନେ, ତୋ ବହି ନେ, ନେ, ନେ। ନେ, ନଉନୁ, ସେଠି ନେଇକି ପଢ଼ ଯା। ଏଇ, ତୁ କ'ଣ ଏଇ ବୟସରେ ବହି ପଢ଼ିକି IAS OAS officer ହେଇଥାନ୍ତୁ ନା କ'ଣ? ହାଁ, ବୁଢ଼ୀ ବୟସେ ଝାଲାମାଲା ମଧୁବାଲା। ଶୁଣୁ, ତୋ ଖୁସି ମୋ ଦେହରେ ଜମା ଯାଏନି, ମୁଁ ହଜମ କରିପାରେନି। ଯା ଏଠୁ, ଯା ଏଠୁ। କି ହସୁଛୁ କାଇଁ?
ଇଏ କ'ଣ ରାକା, ଆଜି ତୁ କ'ଣ ଖାଲି କଥା କହି ଚାଲିଛୁ? ମୋ ପୁଅ ଆସିଲା ପରଠୁ ତୋ ମୁହଁ ତ ଆଉ ଖୋଲୁନି।
ଦେଖିଲ ତ ବାପା, ୟାର ଅହଙ୍କାର ବହୁତ ବଢ଼ିଗଲାଣି। ହଁ, କ'ଣ କହିଲା? କହିଲା ମୋ ପୁଅ ଆସିବା ପରଠୁ ତୁ ଆଉ ମୋତେ କିଛି କହିପାରୁନୁ କ'ଣ ପାଇଁ? ହୁଁ, ତତେ ମୁଁ ଏଇଠି ମାରିଦେବି।
ରାଜ, ରାଜ,
ଛାଡ଼ ମତ।
ରାଜ, ଆରେ ରାଜ, ତାକୁ ଛାଡ଼, କୁଆଡ଼େ ନେଇକି ଯାଉଛୁ ରାଜ?
ଛାଡ଼ ମତେ।
ଆଉ କେବେ ଯଦି ମୋ ମାଙ୍କୁ ଛୁଇଁବାକୁ ଚେଷ୍ଟା ବି କରିଛୁ ନା, ତାହେଲେ ମାରିକି ଗାତ କରି ଏଇଠି ପୋତିଦେବି।
ମାତ ଛାଡ଼।
ସେଦିନ ମୁଁ ତୋତେ କହିଥିଲି ନା, ଯଦି ମୋ ମାଙ୍କର କିଛି ବି ହୁଏ ତାହେଲେ ମୁଁ ଚୁପ୍ ରହିବିନି, କହିଥିଲି ନା?
କ'ଣ ହେଇଛି ରାନୀ? ତମେ କବାଟ ଖୋଲିବା ପାଇଁ ଏତେ ଡେରି କାହିଁ କରୁଥିଲ?
ମୁଁ ଶୋଇବାକୁ ଯାଉଥିଲି ତ ସେଥିପାଇଁ ଡେରି ହେଇଗଲା। କୁହ କ'ଣ ହେଲା?
ରାନୀ, ମତେ ଆଜି ରାତିରେ ତମେ ଦରକାର।
କ'ଣ କହିଲ?
ରାନୀ, ରାଗୁଛ କାହିଁକି? ଟେମ୍ପରେଚର ହାଇ ହେଇଯିବ। ଓ ଶୁଣ, ଆକ୍ଚୁଆଲି ମୋର ତମ ସହିତ ଗୋଟେ କଥା ହେବାର ଅଛି। ହଁ, ଏ ରାନୀ, ସତ କହିବା ପାଇଁ ଗଲେ କେବଳ ତମ ଛଡ଼ା ଏ ଘରେ ମୋର ନିଜର ବୋଲି କେହି ବି ନାହାନ୍ତି। ମୁଁ ସେଇଥିପାଇଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ଓ।
ହେଇଛି ରାନୀ? କ'ଣ ହେଇଛି? ହଁ, ତମେ କ'ଣ ମୋତେ ଡରୁଛ? ତମେ ଏମିତି ପଛେଇ ପଛେଇ ଚାଲିଛ। ଓ
ଭାଇ, ତମେ ଏଠି କାହିଁକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ? ମାଉସୀଙ୍କୁ କେକ୍ ତ କାଟିବାକୁ ଦିଅ।
ରାକା, ତୁ ବେକାରଟାରେ ଏଠି ଝଗଡ଼ା କରୁଛୁ।
ଥାଉ ରାଜ, ତାକୁ କିଛି କହନି। ରାକା, କ'ଣ ଗିଫ୍ଟ ଆଣିଛୁ ଦେ, ମୁଁ ତାକୁ ଦେଖିଲେ କେକ୍ କାଟିବି, ଦେ।
ବିଙ୍ଗୋ, ଏତେବେଳେ ଯାଇକି ମାଉସୀ ଠିକ କଥା କହିଲେ। ନିଅ ମାଉସୀ, ଗିଫ୍ଟ ଖୋଲ। ବୁଝିଲ ନା ମାଉସୀ, ବହୁତ ଦିନ ହବ ମୁଁ ନିଜକୁ ନିଜେ ପ୍ରମିସ୍ କରିଥିଲି ତମକୁ ଗୋଟେ ଗିଫ୍ଟ ଦେବି ବୋଲି, ଆଉ ଆଜି ମୁଁ ମୋ ପ୍ରମିସ୍ ରଖିଲି, ତମକୁ ଏଇ ଗିଫ୍ଟଟା ଦେଲି।
ଏଇଟା କ'ଣ?
ଏଇ ମାଉସୀ, ଗିଫ୍ଟଟା ତମକୁ ପସନ୍ଦ ଆସିଲା ତ?
ରାକା, ମୁଁ ପଚାରୁଛି ଏଇଟା କ'ଣ?
ରାକା, ଇଏ କ'ଣ?
ମାଉସୀ, ଏଇଟା ମୋ ତରଫରୁ ତମକୁ ତମ ଜନ୍ମଦିନର ଗୋଟେ ଗିଫ୍ଟ, ସୁନ୍ଦର ଗିଫ୍ଟ। ଏଇ ଯୋଉ ସାର୍ଟଟା ଆଉ ସାର୍ଟରେ ଯୋଉ ରକ୍ତ ଲାଗିଛି, ଏଇ ଦିଟା ଯାକ ହଉଛି ତମ ପୁଅ ରାଜର।
ତୁ ମୋ ସାମ୍ନାରେ ଠିଆ ହେଇଛୁ ରାଜ, କିନ୍ତୁ ମୁଁ କାହାକୁ ବି କହିପାରୁନି ତୁ ମୋ ପୁଅ ବୋଲି। ୟାଠୁ ବଳି ଯନ୍ତ୍ରଣାଦାୟକ କଷ୍ଟ ଗୋଟେ ମା ପାଇଁ ଆଉ କ'ଣ ହେଇପାରେ କହ? ଦେଖ, ଭଗବାନଙ୍କୁ ଦେଖ, କେତେ ନିଷ୍ଠୁର ସିଏ। ମୋ ଖୁସି ଦେଖି ଜମା ବି ସହିପାରୁନାହାନ୍ତି। ମୋ ଖୁସି ସହିପାରୁନାହାନ୍ତି।
ମା, ପ୍ଲିଜ କାନ୍ଦନି, ପ୍ଲିଜ।
ଭାବିଥିଲି ଯେତେବେଳେ ତୋ ସାଙ୍ଗରେ ଦେଖାହେବି, ସାରା ଗାଁରେ ବୁଲି ଦେଖେଇବି ଇଏ ମୋ ପୁଅ ବୋଲି। ଗର୍ବର ସହିତ କହିବାକୁ ଚାହୁଁଥିଲି ମୁଁ ଏ କଥା, କିନ୍ତୁ ଏବେ ମୁଁ କାହାରିକୁ ବି ତୋ ପରିଚୟ ଦେଇପାରୁନି, କାହାରିକି ବି ନୁହେଁ। କାହିଁକି ପ୍ରଭୁ, କାହିଁକି? ଆଖିରୁ ଲୁହ ଗଡ଼େଇ, ଯନ୍ତ୍ରଣାକୁ ଛାତିରେ ଚାପି ଧରି କଷ୍ଟ ସହି ସହି ମୁଁ ଥକି ପଡ଼ିଲିଣି ପ୍ରଭୁ। ଏ ଜୀବନ, ସମସ୍ୟା, ଯନ୍ତ୍ରଣା ଏସବୁ ସହିତ ଲଢ଼ି ଲଢ଼ି ମୁଁ ଥକି ପଡ଼ିଲିଣି। କେବଳ ମୋ ରାଜର ମୁହଁ ଦେଖିବା ପାଇଁ ମୁଁ ଏତେ ବର୍ଷ ଧରି ବଞ୍ଚି ରହିଛି। ଏବେ ଏବେ ଯେତେବେଳେ ମୁଁ ତାକୁ ଦେଖି ସାରିଲିଣି, ଆଉ ମୋର ବଞ୍ଚିବା କ'ଣ ଦରକାର? ଆଉ ମୁଁ ବଞ୍ଚିବାକୁ ଚାହୁଁନି ଠାକୁରେ, ମତେ ମାରିଦିଅ, ମାରିଦିଅ ମତେ। ମୁଁ ଯଦି ମୋ ପୁଅକୁ କାହା ଆଗରେ ପରିଚୟ ଦେଇପାରିବିନି, ତାହେଲେ ବଞ୍ଚିକି ଲାଭ କ'ଣ? ମୁଁ ମରିଯିବି। ମାହେଶ୍ୱରୀ।
ହାତ ଛାଡ଼, ତତେ କହିଲି ମୋ ହାତ ଛାଡ଼େ।
ଏଥିରେ ଆରତୀ ମାଙ୍କର କିଛି ବି ଭୁଲ ନାହିଁ।
ଆଚ୍ଛା ଠିକ ଅଛି, ଏବେ ମୋ ହାତଟା ଛାଡ଼େ। ତତେ ମୁଁ ମୋ ଘରେ ରହିବା ପାଇଁ ଜାଗା ଦେଲି, କାରଣ ଏଇଥିପାଇଁ ଯେ ତୁ ମୋ କାମ କରିବୁ ବୋଲି। ତୁ ଜମା ବିନା ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ଚେଷ୍ଟା କରନି। ଏ ରାଜ, ତୁ କେବେ ବିନା ମୋ ମଝିରେ ଆସିବା ପାଇଁ ଚେଷ୍ଟା କରିବୁନି। ଏଇଟା ହଉଛି ଫାଷ୍ଟ ଆଉ ଏଇଟା ହଉଛି ଲାଷ୍ଟ। ମୋ ସାମ୍ନାରେ ମୋ ଇଚ୍ଛା ବିରୁଦ୍ଧରେ କିଛି କଲା ଭଳି ପୁରୁଷ ଏ ଦୁନିଆରେ ଜନ୍ମ ହେଇନାହାନ୍ତି, ବୁଝିଲୁ? ଏ ଆଜି ତତେ ମୁଁ ଛାଡ଼ି ଦଉଛି, କିନ୍ତୁ ୟା ପରେ ତୁ ଯଦି ମୋ ଇଚ୍ଛା ବିରୁଦ୍ଧରେ କିଛି ବି କରୁନା, ମୁଁ ତତେ ଜିଅନ୍ତା ଜାଳିଦେବି। ଏ ମୂର୍ଖ, ହଁ, ମୋ ଭଉଣୀ ସାଙ୍ଗରେ ମୁଁ କେମିତିକା ବ୍ୟବହାର କରିବି ସେଇଟା ତୁ ମତେ ଶିଖେଇବୁ? ଏ ସନି, ଏ ୟାକୁ ମୁଁ ପିଲାଦିନୁ ଦେଖି ଆସୁଛି, ଇଏ ମୋ ଭଉଣୀ, ୟା ସାଙ୍ଗରେ କେମିତି ପ୍ରେମ କରାଯାଏ ସେଇଟା ତୁ ମତେ ଶିଖେଇବୁ? ଶୁଣେ, ଭଲ ହବ ତୁ ଆମ ଭିତରେ ଜମା ବି ପଶନି। ଅବେ ତତେ କହୁଛି, ତତେ।
ମାହେଶ୍ୱରୀ, ମତେ ଛାଡ଼ ପ୍ଲିଜ, ମତେ କଷ୍ଟ ହଉଛି।
ହଁ, କଷ୍ଟ ହଉଛି ଦିଦି, ତୋତେ ବହୁତ ଜୋରେ କଷ୍ଟ ହଉଛି। ତୁ ନିଜେ ଚିନ୍ତା କରିକି ଦେଖ ଦିଦି, ତୁ ଯେତେବେଳେ ଘର ଛାଡ଼ିକି ଚାଲି ଯାଇଥିଲୁ ସେତେବେଳେ ମୋତେ କେତେ କଷ୍ଟ ନ ହେଇଥିବ। ମୋ ଭଉଣୀ ମୋ କଥା ଶୁଣୁନି, ଏ କଥା ଚିନ୍ତା କଲାବେଳେ ମୋତେ କେତେ କଷ୍ଟ ହେଉଥିବ ବୁଝିପାରୁଛୁ କି ନାହିଁ? ସେତେବେଳେ ମୋତେ କେତେ କଷ୍ଟ ହେଉଥିଲା। ଏତେ ସାହସ ତୋର କୋଉଠୁ ଆସିଲା ଦିଦି? ତୁ ଘର ଛାଡ଼ିକି ଚାଲିଗଲୁ, ସିଏ ପୁଣି ସମସ୍ତଙ୍କୁ ଛୁରୀ ଦେଖେଇକି।
ମାହେଶ୍ୱରୀ, ରାକା ମତେ।
ତୁ ନିଜେ ଭୁଲ କରିକି ଦୋଷ ଆଉ କାହା ଉପରେ ଲଦିବା ପାଇଁ ଚେଷ୍ଟା କରୁଛୁ। ଏ ଯିଏ ଯାହା କରିବା କଥା କରୁ, କିନ୍ତୁ ତୋର ଜାଗା ଏ ଘରେ କୋଉଠି ସେଇଟା କ'ଣ ତୁ ଭୁଲି ଯାଉଛୁ? ତୁ ଜାଣିଛୁ କି ନାହିଁ ଯେ ତୋ ମୋ ଭିତରେ ଗୋଟେ ଡିଲ୍ ହେଇଥିଲା, ମନେ ଅଛି ନା ଭୁଲିଗଲଣି? ମନେ ରଖିଦେ, ତୁ ଜୀବନରେ ସବୁ କିଛି ଭୁଲିଯିବୁ, କିନ୍ତୁ ଏ କଥାକୁ ଯେମିତି କେବେ ବି ଭୁଲିବୁନି। ମରିବାକୁ ଯାଉଥିଲୁ ତୁ, ମରିବାକୁ ଯାଉଥିଲୁ। ତୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉନୁ ଦିଦି, ସେଥିରେ କେବଳ ମୋ ନାଁ ଲେଖା ଅଛି, ମୋ ନାଁ। ତୁ ମୋ ବିନା ଅନୁମତିରେ ମରି ବି ପାରିବୁନି ଦିଦି, ଜାଣିଛୁ ନା ଭୁଲିଗଲୁ? ଆଉ ତାପରେ ବି ଯଦି ତୁ ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରୁନା ଦିଦି, ଏତେ ବର୍ଷ ହେଲାଣି ତୁ ଯାହାକୁ ବଞ୍ଚେଇ ଆସୁଛୁ ତାକୁ ଗୋଟେ ଚୁଟକିରେ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ରାନୀ, ଘର ଲୋକ ଉଠିବା ଆଗରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ।
ରାଜ, ଏବେ ଆମେ କ'ଣ କରିବା?
କିଛି ହେବନି, ତମେ ତାଙ୍କ ସାମ୍ନାରେ ଚାଲ, ଆସ ମୋ ସାଙ୍ଗରେ।
ରାଜ, କୁଆଡ଼େ ଯାଉଛୁ ରାଜ?
ରାଜ, ସେ ଆମରି ଆଡ଼କୁ ଆସୁଛନ୍ତି, ଏବେ କ'ଣ କରିବା?
କ'ଣ କରିବା ମାନେ? ଆରେ ଯାଇକି ଅଟକାଅ ତାଙ୍କୁ।
ଅଟକାଅ ମାନେ? ସିଏ ଆମକୁ ଦେଖି ସାରିଲେଣି, ଆଉ ଏବେ ଯାଇକି ମାହେଶ୍ୱରୀଙ୍କୁ କହିଦେବେ।
ସେ ମାହେଶ୍ୱରୀକୁ କହିବା ଆଗରୁ ଆମେ ଏଠୁ ଚାଲିଯିବା। ଚାଲ ରାନୀ।
କିନ୍ତୁ ରାଜ, ସିଏ ଆମ ପାଖକୁ ଆସିଗଲେଣି।
ଆରେ ତମେ ଚାଲ ନା।
ଏଇ, କୁଆଡ଼େ ଯାଉଛ ତମେମାନେ? ଏଇ, ଆରତୀ ଦିଦିକୁ ନେଇକି କୁଆଡ଼େ ଯାଉଛ ତମେମାନେ?
ଏଇ ପାଖକୁ ୱାକିଂ ପାଇଁ ନେଇକି ଯାଉଛୁ।
ଏତେ ରାତିରେ ୱାକିଂ? ମିଛ କହନି।
ଆମେ 2 ମିନିଟ୍ ୱାକିଂ କରିକି ଆସୁଛୁ।
ମୁଁ ତତେ ଯିବାକୁ ଦେବିନି, ରହ, ମୁଁ ଦିଦିକୁ ଡାକୁଛି।